ଶୁଣ ତ୍ରିଜଟା ଗୋ ପ୍ରାଣ ସଜନୀ, ସ୍ୱପନ ଦେଖିଲି ମୁଁ ଆଜ ରଜନୀ ଲୋ, ଆଜ ରଜନୀ। ବିଚିତ୍ର ମୃଗ ମାରି ମୋ ପ୍ରାଣପତି, ପର୍ଣ୍ଣଶାଳାରେ ପଶି ମତେ ଖୋଜନ୍ତି ସଖୀ, ମତେ ଖୋଜନ୍ତି। ମତେ ନ ଦେଖି ସେ ଯେ ହୋଇ ଆକୁଳ, ଦୁର୍ବାଦର ଚାଉଳ ତନୁ ଦୁର୍ବଳ, ତନୁ ଦୁର୍ବଳ। କଂସା ବସ୍ତ୍ର ତାକୁ ମଣନ୍ତି ବାରି, ନ ପାରନ୍ତି ସେ ଧନୁ ଶରକୁ ଧରିଲା, ଶରକୁ ଧରି। ସଖୀରେ, ମୃଗ ମାରି ଯାଇଥିଲେ ମୋ ସ୍ୱାମୀ ଦେବର, ଫେରି ଆସି ଦେଖନ୍ତି ପର୍ଣ୍ଣଶାଳା ମଧ୍ୟରେ ନ ପାଇଲ ମତେ। ସ୍ୱାମୀ ମୋର କ୍ରନ୍ଦନ କରନ୍ତି ବାତୁଳଙ୍କ ପରି। ଦିବର ଲକ୍ଷ୍ମଣ ତାଙ୍କୁ କରନ୍ତି ପ୍ରବୋଧ, ତାଙ୍କ କଥା ନ ମାନିବ ସେହି ଅରଣ୍ୟ ମଧ୍ୟରେ ଖୋଜିଲେ ଅନେକ। ଆଉ ଏକ କହୁଅଛି ଶୁଣ।
ମୁଖ ଶୁଣିବ ବାରତା। ଆସୁ ଆସୁ ଦକ୍ଷିଣ ଦିଗକୁ କବନ୍ଧ ନାମେ ଅସୁର ଗାଳିଲା ଆସି। ବୀର ଲକ୍ଷ୍ମଣ ତାର ବାହୁଦୟ କରିଲେ ଛେଦନ। ତୁଷାରିବା ନିମନ୍ତେ ଗୋପାଳଙ୍କୁ ମାଗନ୍ତେ ସେ କ୍ଷୀର। ହେଲେ ଏତେ ନିଷ୍ଠୁର ଯେ ନାସ୍ତି କରିଦେଲେ। ସୁଗ୍ରୀବ ମୈତ୍ର ବାଳି ତାରା ତା କୋଳେ ଦେଇ ତ୍ରିଜଟା ଗୋ ମୋର ସନ୍ଦେଶେ ଦୂତ ପଠାଇ ତ୍ରିଜଟା ଗୋ। ସନ୍ଦେଶ ପାଇନ ଖୁସି ସାଗରରେ ବାନ୍ଧ ବାନ୍ଧିଲେ ଆସି ତ୍ରିଜଟା ବୃକ୍ଷ ବାନରଙ୍କ ସଙ୍ଗେ ମିଶି ତ୍ରିଜଟା। ହନୁମାନର ଘେନି ଲଙ୍କାକୁ ଆସି ରାବଣ କୁମ୍ଭକର୍ଣ୍ଣ ଆଦି ବିନାଶୀ। ବିଭୀଷଣକୁ ରାଜନ କଲେ ମନ୍ଦୋଦରୀକୁ ତାଙ୍କୁ ସମର୍ପି ଦେଲେ। ମତେ ନେଇନ ଅଗ୍ନି ପରୀକ୍ଷା କରି ଅଭିଷେକ ହୋଇଲେ ଅଯୋଧ୍ୟାପୁରୀ। ସଖୀରେ, ସୁଗ୍ରୀବରଙ୍କ ସଙ୍ଗେ ହୋଇଣ ମୈତ୍ର। ମିତ୍ର ଶତ୍ରୁ ବାଳିକୁ କରିଲେ ବିନାଶ। ମନେ ମନ୍ତେ ଚତୁର୍ଦିଗେ ପଠାଇଲେ ଦୂତ। ପାଇନ ମୋହର ସନ୍ଧାନ। ସାଗରରେ ବନ୍ଧ ବାନ୍ଧି ଆସିଲେ ଲଙ୍କାକୁ। ରାବଣ କୁମ୍ଭକର୍ଣ୍ଣ ଆଦି କରିନ ବିନାଶ। ବିଭୀଷଣଙ୍କୁ ଲଙ୍କାରେ କରିଲେ ରାଜନ। ମତେ ନେଇ ଅଗ୍ନି କରିଲ ପରୀକ୍ଷା। ଅଯୋଧ୍ୟାରେ ହେଲେ ଅଭିଷେକ। ଏହି ମାନବ ଦେଖିଅଛି ତ କିଏ?